ଜୟ ଶ୍ରୀରାମ ସାଙ୍ଗମାନେ, ମଠ ମନ୍ଦିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ମଠ ମନ୍ଦିର କାର୍ଯ୍ୟକ୍ରମରେ ଆମେ ଆସି ପହଞ୍ଚିଯାଇଛୁ ଆଉ ଏକ ନୂଆ ମଠରେ। ଏ ମଠ ନାଁ ହେଉଛି ବ୍ରହ୍ମତତ୍ତ୍ବ ଯୋଗାଶ୍ରମ। ଏ ଆଶ୍ରମରେ ଆମେ ଆଜି ଆଶ୍ରମ ବୁଲି ଦେଖିବା ଏବଂ ଆଶ୍ରମର ମୁଖ୍ୟ ଯିଏକି ଅଛନ୍ତି ତାଙ୍କ ସହିତ ଆମେ କଥା ହେବା। ସେ ଆଜିକାର ଯୁବ ସମାଜ ପାଇଁ କ'ଣ ବାର୍ତ୍ତା ଦେବେ ତାଙ୍କ ମୁହଁରୁ ଶୁଣିବା। ତେବେ ଆସନ୍ତୁ ଆମେ ବାବାଙ୍କୁ ଭେଟିବା। ଜୟ ଶ୍ରୀରାମ। এই ବ୍ରହ୍ମତତ୍ତ୍ବ ଯୋଗାଶ୍ରମଟି ଆମର ସାଉକେତ ପାଳଦାଟାରେ ଅବସ୍ଥିତ, ମହାନଦୀ କୂଳରେ। ଆପଣ ଆସନ୍ତୁ ଥରେ ଏ ଆଶ୍ରମକୁ, ଆଶ୍ରମର ପରିସର ବୁଲି ଦେଖିବେ। ଆଶ୍ରମ ମାନେ ହିଁ ଗୋଟେ ଶାନ୍ତିର ଜାଗା। ଆଉ ଏଇ ଆଶ୍ରମରେ ବି ଆମେ ସେଇ ଶାନ୍ତିର ବାର୍ତ୍ତାକୁ ଖୋଜି ଖୋଜି ଆସି ପହଞ୍ଚି ଯାଇଛୁ। ଚାରିଆଡ଼େ ଦେଖନ୍ତୁ ପୁରା ଗଛ ଲାଗିଛି, ମାନେ ଗଛ ହିଁ ଜୀବନ। ଆମର ବାବା ବଳିଆଙ୍କ ମତରେ ଯେଉଁ ଗଛ ହିଁ ଜୀବନ। ଆଶ୍ରମ ମାନେ ହିଁ ଦେଖନ୍ତୁ ଚାରିଆଡ଼େ ଗଛଲତା ଭରପୁର, ଯିଏକି ଆମକୁ ଶୀତଳ ଛାଇ ଦେଉଛନ୍ତି। ଆମେ ତେବେ ବର୍ତ୍ତମାନ ଯିବା ବାବାଙ୍କ ପାଖକୁ, ବାବାଙ୍କ ମୁହଁରୁ ଶୁଣିବା ମାନବ ସମାଜର କଲ୍ୟାଣ ପାଇଁ ସେ କିଛି ଆମକୁ ସତ୍ ବାଟ ଦେଖେଇବେ। ତେବେ ଆସନ୍ତୁ, ଆଉ ଡେରି କରିବାନି। ନମସ୍କାର। ଏ ଆଶ୍ରମ କେବେ ଆରମ୍ଭ ହେଇଛି?
ଆଶ୍ରମ 2000 ମସିହା ଠାରୁ ସ୍ୱାମୀଜୀ ଆସିଥିଲେ। ସେବେଠାରୁ ଆଶ୍ରମ ଆରମ୍ଭ।
ଆଜ୍ଞା, ମାନେ ଏ ଆଶ୍ରମର ମୁଖ୍ୟ ଉଦ୍ଦେଶ୍ୟ ଜନସାଧାରଣଙ୍କ ପାଇଁ କ'ଣ ଅଛି?
ଜୀବର କଲ୍ୟାଣ ପାଇଁ। ଏ ଜୀବାତ୍ମା ସେ ପରମାତ୍ମାଙ୍କର ସ୍ୱରୂପ ଅଂଶ। ସେ କେମିତି ସେ ଈଶ୍ୱରଙ୍କୁ ପ୍ରାପ୍ତ କରିବ, ପରମାତ୍ମାଙ୍କୁ ପ୍ରାପ୍ତ କରିବ, ସେ ବିଷୟରେ ଏଠି ଜ୍ଞାନ ଦିଆଯାଏ। ତେଣୁ ଏ ଆଶ୍ରମ ନାଁ ବ୍ରହ୍ମ ବିଦ୍ୟାଳୟ ଆଶ୍ରମ ବା ବ୍ରହ୍ମତତ୍ତ୍ବ ଯୋଗ ଆଶ୍ରମ। ବ୍ରହ୍ମଙ୍କ ଉପରେ ଆଧାରିତ ଜ୍ଞାନକୁ ବା ଆତ୍ମା ଉପରେ ଆଧାରିତ ଜ୍ଞାନକୁ ଆଧ୍ୟାତ୍ମିକ ଜ୍ଞାନ କୁହାଯାଏ। ଆଉ ସେ ଆତ୍ମାକୁ କେମିତି ଜାଣିବା ବା କେମିତି ଉପଲବ୍ଧି କରିବା, ସେଇ ପ୍ରକ୍ରିୟାକୁ ଆଧ୍ୟାତ୍ମିକ ଜ୍ଞାନ କୁହାଯାଏ। ବା ସେ ଜ୍ଞାନକୁ ଜାଣିବାକୁ ହେଲେ ଆମକୁ ଶ୍ରୀ ଗୁରୁଙ୍କର, ସଦ୍ଗୁରୁଙ୍କର ଶରଣାଗତ ହେବାକୁ ପଡ଼ିବ, ତାଙ୍କୁ ସେବା କରିବାକୁ ପଡ଼ିବ, ତାଙ୍କୁ ଧ୍ୟାନ ଚିନ୍ତନ କରିକି ତାଙ୍କର ମନକୁ ପ୍ରସନ୍ନ କଲେ, ସେ କୃପା କଲେ କି ଆମକୁ ଜ୍ଞାନ ପ୍ରାପ୍ତ ହେବ। ଗୀତାରେ ଗୋଟେ ଶ୍ଲୋକ ଅଛି, ତଦ୍ବିଧି ପ୍ରଣିପାତନ ପରିପ୍ରଶ୍ନ ନ ସେବୟା ଉପଦେଖନ୍ତି ତେ ଜ୍ଞାନମ ଜ୍ଞାନସ୍ତତ୍ତ୍ୱଦର୍ଶିନଃ। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ଯଦି ମୋତେ ଜାଣିବାକୁ ଚାହୁଁଛନ୍ତି ତେବେ ସେମିତି ସନ୍ଥ ମହାପୁରୁଷଙ୍କ ଶରଣକୁ ଯାଅ, ସେମାନଙ୍କ ସେବା କର, ଭକ୍ତି କର, ପୂଜା କର। ସେମାନେ ଯଦି ତୁମ ଉପରେ ପ୍ରସନ୍ନ ହେବେ ତେବେ ଯାଇକରି ତୁମେ ମୋତେ ଜାଣିବାକୁ ସକ୍ଷମ ହେଇପାରିବ, ନଚେତ ହେଇପାରିବ ନାହିଁ। ତୁମେ ଯେତେ ବାହାର ତୀର୍ଥ ବ୍ରତ ହୋମ ଯଜ୍ଞ କଲେ, ମୁଁ କୌଣସି ତୀର୍ଥ ବ୍ରତ ହୋମ ଯଜ୍ଞରେ ନାହିଁ, ମୁଁ ପ୍ରତ୍ୟେକ ଜୀବ ଭିତରେ ହିଁ ବିରାଜିତ ଅଛି। ତେଣୁ ଭଗବାନ ଗୀତାରେ ବୁଝେଇଛନ୍ତି, ଏ ଜୀବକୁ ପ୍ରାପ୍ତ କରିବାର ଉପାୟ ହେଲେ ଏକମାତ୍ର ପରମାତ୍ମାଙ୍କୁ ପ୍ରାପ୍ତ କରିବାର ଉପାୟ ମାତ୍ର ଏକମାତ୍ର ଭକ୍ତି। ଭକ୍ତି ବିନା ଭଗବାନଙ୍କୁ ପାଇବା ଅସମ୍ଭବ। ଆଉ ଭକ୍ତି କେମିତି ମିଳିବ ନା ଗୁରୁଙ୍କ ଚରଣରେ ହିଁ ମିଳିବ। ବିନା ଗୁରୁରେ ଭକ୍ତି ସମ୍ଭବ ନୁହେଁ। ତେଣୁ ଗୁରୁଙ୍କୁ ପାଇବାକୁ ହେଲେ, ଗୁରୁଙ୍କୁ ଉପଲବ୍ଧି କରିବାକୁ ହେଲେ ଗୁରୁଙ୍କର ଶରଣାଗତ ରହିବାକୁ ପଡ଼ିବ, ଗୁରୁଙ୍କ ଭକ୍ତି କରିବାକୁ ପଡ଼ିବ, ଗୁରୁଙ୍କ ଅନୁଶାସନ ରହିବାକୁ ପଡ଼ିବ। ତେବେ ଯାଇକରି ଆମେ ଗୁରୁଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେଇପାରିବା। ଆମର ମନ ବାହାର ଜଗତରେ ବୁଲୁଛନ୍ତି, କିନ୍ତୁ ଆମ ଭିତରେ ଈଶ୍ୱର ଅଛନ୍ତି ବା ପ୍ରଭୁ ଅଛନ୍ତି। ଆମେ ସେ ବାହାର ଯେଉଁ ଈଶ୍ୱରଙ୍କୁ ଖୋଜୁଛନ୍ତି ବା ମନ୍ଦିରରେ, ଗୁରୁଦ୍ୱାରରେ, ଯେକୌଣସି ତୀର୍ଥବ୍ରତ ହୋମ ଯଜ୍ଞରେ ବାହାରେ ଖୋଜୁଛନ୍ତି ଈଶ୍ୱରଙ୍କୁ, କିନ୍ତୁ ଆମେ ନିଜ ଭିତରେ କେବେ ଦେଖୁନାହାନ୍ତି ସେ ଈଶ୍ୱର ଅଛନ୍ତି। ଆକୁ ଶ୍ରୀମ ଭାଗବତରେ ଲେଖା ଅଛି, ଶ୍ରୀମଦ୍ ଭାଗବତରେ, ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ। ତେଣୁ ସେ ଯେଉଁ ପରମେଶ୍ୱର ପରମାତ୍ମାଙ୍କୁ ଆମେ ଜାଣିବାକୁ ଚାହୁଁଛନ୍ତି, ସେ ଆମ ଭିତରେ ହିଁ ବିରାଜିତ ଅଛନ୍ତି। ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦ ଭାଷାରେ, ଯେଉଁ ବିନ୍ଧାଣୀ ତୋତେ କଲା ନିର୍ମାଣ, ସେଇ ଦେହରେ ରହିଲା ତୁହିଟି ଜାଣ। ସେଇ ଆମରି ଭିତରେ ଅଛନ୍ତି, କିନ୍ତୁ ଆମେ ତାଙ୍କୁ ନ ଜାଣିକିରି ବାହାରେ ଖୋଜୁଛନ୍ତି। ତୀର୍ଥ ବ୍ରତ ମନ୍ଦିର ଇଏ ସେ ଭଗବାନଙ୍କୁ ଜାଣିବାର ଏକ ମାଧ୍ୟମ, କିନ୍ତୁ ତା ମାନେ ନୁହେଁ ଯେ ଆମେ ସେଇଠି ଜୀବନ ସାରା ପୂଜା ଅର୍ଚ୍ଚନା ମୁଣ୍ଡ ପିଟି ଦେଲେ ଆମକୁ ମିଳିଯିବ। ଆମେ ଯେଉଁ ସନ୍ଥ ମହାପୁରୁଷଙ୍କର ଶରଣାଗତ ହେଇକିରି ଯଦି ସେଇ ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ମନ୍ଦିରରେ ପ୍ରାର୍ଥନା କରିବା, ଯେକୌଣସି ଈଶ୍ୱରଙ୍କୁ ମାନୁଛନ୍ତି ତାଙ୍କୁ ପ୍ରାର୍ଥନା କରିବା, ତେବେ ତାଙ୍କର କୃପା ହେବ। ଆଉ ଗୁରୁ ବିନା ଆମେ ଯାଇକିରି ଯଦି ଈଶ୍ୱରଙ୍କ କତିରେ ପ୍ରାର୍ଥନା କରିବା, ତାହେଲେ କୌଣସି ଈଶ୍ୱର ବା ମା ବା ଆମେ ଯେଉଁ ଦେବୀ ଦେବତାଙ୍କୁ ପୂଜା କରୁଛନ୍ତି କେବେ କୃପା ହେଇପାରିବନି। ଯେମିତିକି ଉଦାହରଣ ସ୍ୱରୂପ ଯଦି ଆମେ ମା ଜଗତଜନନୀ ମା ଶାରଦା ହେଉଛନ୍ତି ବା ସରସ୍ୱତୀ ହେଉଛନ୍ତି ବିଦ୍ୟାଦାତ୍ରୀ, ଭଗବାନ ଶ୍ରୀ ଗଣେଶ ହେଉଛନ୍ତି ବିଦ୍ୟାଦାତା, ବୁଦ୍ଧିଦାତା, ସିଦ୍ଧିଦାତା।
ସେ ବି ବିଦ୍ୟାଦାତା,
ଯଦି କୌଣସି ପିଲା ସେ ଶିକ୍ଷକ ବା ଗୁରୁ ଯିଏ ଅଛନ୍ତି ତାଙ୍କ କଥା ଅନୁସାରେ ପାଠ ନ ପଢ଼େ, ନ ପରିଚାଳିତ ହୁଏ, ତାଙ୍କ ଅନୁଶାସନ ନ ରହିବ, ସେ ଖାଲି ମା ସରସ୍ୱତୀଙ୍କର, ଶାରଦାଙ୍କର ବା ଭଗବାନ ଗଣେଶଙ୍କର ମୂର୍ତ୍ତି ଆଣି ପୂଜା କରିଦେଲେ ସେ ଜ୍ଞାନ ପ୍ରାପ୍ତ ହେଇପାରିବ କାହିଁକି ନା ସେ ଜ୍ଞାନକୁ ପ୍ରାପ୍ତ କରିବାକୁ ହେଲେ ଗୁରୁଙ୍କର ଶରଣାଗତ ହେବ, ଆଉ ଦ୍ୱିତୀୟ ତାଙ୍କ ଶରଣାଗତ ହେବ।
ନା?
କାହାର ନା ଭଗବାନଙ୍କର, ମାଆଙ୍କର। ତେବେ ଯାଇକରି ମାଆଙ୍କର କୃପା ଲାଭ ହେବ। କାହିଁକି ନା ଯେହେତୁ ସେ ଗୁରୁଙ୍କର ଶରଣାଗତ ହେଇଛି, ଗୁରୁଙ୍କ ଆଜ୍ଞା ଅନୁସାରେ ଚାଲିଛି, ତେବେ ତାଙ୍କର ବୁଦ୍ଧି, ବିଚାର, ଜ୍ଞାନ ସବୁ ଈଶ୍ୱରଙ୍କର ଆଡ଼କୁ ପଳାଇଯିବ, ଆଉ ମନ ଭିତରେ ଈଶ୍ୱରଙ୍କ ପ୍ରତି ପ୍ରେମ ଭାବ ଆସିଯିବ, ଭକ୍ତି ଭାବ ଆସିଯିବ।
ନାଇଁ, ଏଇଠି ଗୋଟେ କଥା ମୁଁ ଆପଣଙ୍କୁ ଛୋଟିଆ କଥା ପଚାରିବି। ଆମର ତ ସେ ଜ୍ଞାନ ଏତେ ନାହିଁ। ଆମର ଗୋଟେ କଥାରେ ଅଛି ବା ଭାଗବତରେ ଅଛି, କର୍ମ ମୋର ନିଜ ଗୁରୁ ଉଦ୍ଧବ କେତେ ତୁ ବଜାରୁ। ତା ବିଷୟରେ କିଛି କୁହନ୍ତୁ।
କର୍ମ ହେଉଛି, ସେ ଭାଗବତରେ କହିଲେ ଅକର୍ମେ ବାସୁଦେବ ପ୍ରୀତି, କର୍ମ କରି ଲେଖାଯାଆନ୍ତି। କର୍ମ କାହାକୁ କୁହନ୍ତି, ଅକର୍ମ କାହାକୁ କୁହନ୍ତି, ତାକୁ ବୁଝିବା ଦରକାର। ସାଂସାରିକ ମାନ ଲୋକ ବୁଝନ୍ତି କ'ଣ ନା କର୍ମ ହେଉଛି ଯେଉଁଗୁଡ଼ାକ ଆମେ ସଂସାର ପ୍ରତିଫଳିତ ବା ପିଲାମାନଙ୍କର ବା ସଂସାର ଚଳିବା ପାଇଁ ଯେଉଁ କର୍ମ କରାଯାଏ ତାକୁ କର୍ମ କୁହାଯାଏ। କିନ୍ତୁ କର୍ମକୁ ଯଦି ଆମେ ଇଏ ଦେଖିବା ତାହେଲେ କର୍ମ ହେଉଛି ଦୁଇ ପ୍ରକାର କର୍ମ। ଗୋଟେ କର୍ମ ଯାହାକୁ ପାଞ୍ଚ ପ୍ରକାର କର୍ମ ଆମେ ସାଧାରଣତଃ ତାକୁ ସଂସାର ଲୋକ ଜାଣିଛନ୍ତି ଯେ ଯେଉଁଗୁଡ଼ାକ ଖାଇବା, ପିଇବା, ନାଇବା, ପିନ୍ଧିବା, ଘର ସଂସାର ଚଳାଇବା ପାଇଁ ଯେଉଁ କର୍ମ କରାଯାଏ ସେଇଟାକୁ ହିଁ ବାସ୍ତବ କର୍ମ କୁହାଯାଏ। ମୁଁ ଯଦି କର୍ମ, ବହୁତ ଲୋକ କହିବେ ମୁଁ କର୍ମ ଯଦି ନ କରିବି ଭଗବାନ ମୋତେ ଖାଇବାକୁ ଦେବେ? ବହୁତ ପ୍ରଶ୍ନ ବା ଲୋକଙ୍କ ଭିତରେ ଭାବନା ଆସେ। କିନ୍ତୁ ବାସ୍ତବିକ ସତ୍ୟ ହେଉଛି କର୍ମ ନ କଲେ କିଛି ଦେବେନି, କିନ୍ତୁ ସେ କର୍ମ କରୁଛି କାହା ଦ୍ୱାରା ସେଠି ତ ଭାବିବା ଦରକାର। ଭଗବାନ ଥିବାରୁ ସିନା ସେ କର୍ମ କରୁଛି। ଯଦି ଭଗବାନ ହିଁ ନ ରହିବେ ସେ କର୍ମ କେଉଁ ବାଟେ କରିପାରିବ? ତେଣୁ ସେ ଭଗବାନଙ୍କ ପ୍ରୀତି ଅର୍ଥେ ଯେଉଁ କର୍ମ କରାଯାଏ ତାକୁ ଅକର୍ମ କୁହାଯାଏ।
ଅର୍ଥାତ୍ ମାନେ ଭଗବାନଙ୍କ ପ୍ରୀତି
ଅର୍ଥେ ଯେଉଁ କର୍ମ କରାଯାଏ ତାକୁ ନିଷ୍କାମ କର୍ମ କୁହାଯାଏ, ଅକର୍ମ କୁହାଯାଏ। ଆଉ ଯେଉଁଗୁଟାକ ଆମେ ସଂସାରରେ ବହୁତ ଲୋକ କହନ୍ତି ଅକର୍ମ ବୋଲେ ଯାହାକୁ କରାଯାଏନି ତାକୁ ଆଧ୍ୟାତ୍ମିକ ଭାଷାରେ ତାକୁ ଅକର୍ମ କୁହାଯାଏ, ଯିଏ ସ୍ୱତଃ ଚାଲିଛି ଯିଏ। ଆଉ ଯେଉଁଗୁଟାକ ଅକର୍ମ ସେଇଟା ଗୁରୁଙ୍କ ଶରଣାଗତ ହେଲେ ଗୁରୁ ବୁଝେଇଦେବେ। ଆଉ ରହିଲା ଯେଉଁଗୁଟାକ ଆମେ ଯାହାକୁ କହୁଛନ୍ତି ସାଂସାରିକ ଭାଷାରେ ଅକର୍ମ ବୁଝୁଛନ୍ତି, ପ୍ରକୃତ ସେ ଅକର୍ମ ନୁହେଁ, ସେ ହେଉଛି ବିକର୍ମ, ଯାହାକୁ ଶାସ୍ତ୍ର ମନା କରିଛି। ମାନେ ଯେଉଁଗୁଟାକ କରଣୀୟ କର୍ମ ନୁହେଁ, ମାନେ ନିନ୍ଦିତ କର୍ମ, ତାକୁ କୁହାଯାଏ କ'ଣ ନା ବିକର୍ମ। ଆଉ କର୍ମ ନା ଆମେ ଯେଉଁଗୁଟା ସାଂସାରିକ କର୍ମ ବା ନିଜର ପେଟ ପୋଷିବା ପାଇଁ ଯାହାକୁ କୁହାଯାଉଛି ବା ସଂସାର ପରିଚାଳିତ କରିବା ପାଇଁ, ପ୍ରତିପୋଷଣ କରିବା ପାଇଁ ଯେଉଁ କର୍ମ କୁହାଯାଉଛି ତାକୁ କୁହାଯାଉଛି କ'ଣ ନା କର୍ମ। ତେଣୁ ସେ କର୍ମ ଆମେ ଜୀବନ ସାରା କଲେ ବି ଆମର କେବେ ଉଦ୍ଧାର ହେଇପାରିବନି। ତେଣୁ ସେ ଭାଗବତ ସେଥିପାଇଁ କହିଲା କର୍ମ କରିଲେ କ୍ଷୟ ଯାଆନ୍ତି। କାରଣ ଆମ ଜୀବନ ସାରା ଆମର କିଛି ଲକ୍ଷ୍ୟ ରହିଲା କେବଳ କେମିତି ପାଠ ସାଠ ପୁଅ ପଢ଼ିବ, ଚାକିରି କରିବ, ଭଲ ମଣିଷ ହେବ, ବହୁତ ଟଙ୍କା, ମଣିଷ ନୁହେଁ କେବଳ ଟଙ୍କା ରୋଜଗାର କରିବା ମେସିନ୍ ଗୋଟେ।
ନା, ହଁ, ଠିକ୍ ଠିକ୍।
କିନ୍ତୁ ବାସ୍ତବିକରେ ତାକୁ ମଣିଷ କୁହାଯାଏ। ମଣିଷ ତାକୁ କୁହାଯିବ ଯିଏ ସେ ପରମାତ୍ମାଙ୍କୁ ଭଜନ କରିବ, ଚିନ୍ତନ କରିବ, ଭକ୍ତି କରିବ, ଆଉ ସାଂସାରିକ ମତରେ ଯେଉଁଗୁଡ଼ା ଆପଣ କହୁଛନ୍ତି ପିତାମାତାଙ୍କ ସେବା କରିବ, ତାକୁ ମଣିଷ କୁହାଯାଏ। ଆଉ ଖାଲି ଯେ ମାନେ ଆକୃତି ଶରୀରରେ ଜଣେ ମଣିଷ, ଆଉ ଦେଖିଲା ବେଳକୁ ତାର ସମସ୍ତ କର୍ମ ହେଉଛି ପଶୁ ବତ, ଖାଉଛି ପିଉଛି, ପିଲା ଛୁଆ ଜନ୍ମ କରୁଛି, ସାଂସାରିକ କର୍ମରେ ବୁଡ଼ି ରହୁଛି, ବିଷୟ ବାସନାରେ ବୁଡ଼ି ରହୁଛି, ତାକୁ କର୍ମ କୁହାଯିବ ବା ତାକୁ ସାଂସାରିକ ବିଷୟ କର୍ମ କୁହାଯିବ। ତେଣୁ ସେ କର୍ମ ଦ୍ୱାରା ତାର କ'ଣ ହୁଏ ନା ସଂସାରରେ ପୁଣି ଯେଉଁଗୁଡ଼ା 84 ଲକ୍ଷ ଯୋନି ଅଛି ସେ ପୁନର୍ଜନ୍ମ ତା ଦେହରେ ଭ୍ରମଣ କରିବ। ତେଣୁ ଅକର୍ମ ହେଉଛି ପରମାତ୍ମାକୁ ପାଇବା ପାଇଁ ଯେଉଁ କର୍ମ କରାଯାଏ ତାହା ହେଉଛି ଅକର୍ମ। ଆଉ ସେ ଅକର୍ମ କ'ଣ ନା କାମନା ରହିତ କର୍ମକୁ, ଧରନ୍ତୁ ଉଦାହରଣ ସ୍ୱରୂପ ଆଉ ସାଂସାରିକ ଆଧ୍ୟାତ୍ମିକ ଭାଷା ତାକୁ କେହି ନିଷ୍କାମ କର୍ମ କୁହାଯାଏ। ମାନେ ଯେଉଁଗୁଡ଼ାକ ଧରନ୍ତୁ ଜଣେ ଭିକାରୀକି ଖାଇବାକୁ ଦେଲେ, ସେଠି କ'ଣ ଆପଣ ରଖିଛନ୍ତି କି ଗୋଟେ ଜଣକୁ ପାଣି ଦେଲେ ପିଇବା ପାଇଁ ତା ପ୍ରତିବଦଳରେ ସେ ମୋତେ କିଛି ଦେବ, ଆଶା ଅଛି କି?
ସେ ଆଶା ନାହିଁ,
ତେଣୁ ଯେଉଁଠି ସେ କାମନା ନାହିଁ ତାକୁ ନିଷ୍କାମ। ଆଉ ସେଠି ଯଦି ଆପଣ ନିଜେ ନ ଖାଇକି ଅନ୍ୟକୁ ଦେଇଦେବେ ତାହେଲେ ସେତେ କେତେ ଆତ୍ମସନ୍ତୋଷ ଲାଗିବ। କିନ୍ତୁ ଯଦି ସେ ଜଣେ ମାଗୁଛି ଆମେ ତାକୁ ନିଜେ ଖାଇଦେବା, ପ୍ରତି ପେଟ ଭୋକ ତ ମରିଯିବ, କିନ୍ତୁ ମନ ତାପରେ ଅଶାନ୍ତ ହେଇଯିବ, ମାନେ ନିଜକୁ ଏତେ ବିଷାଦଗ୍ରସ୍ତ ଆସିଯିବ ଯେ ବାସ୍ତବିକ ମୋ ଜୀବନ ମୁଁ ଧିକି କରିଦେଲି। ଗୋଟେ ଲୋକ ଆସୁଥିଲା, ତୁ ଟିକେ କଷ୍ଟ ସହିପାରିଲୁନୁ, ତାକୁ ଭୋକିଲା ଛାଡ଼ିଦେଲୁ, ଅଥଚ ତୁ ନିଜେ ନିଜ ସ୍ୱାର୍ଥ ବା ନିଜ ଶରୀରକୁ ସୁଖ ଦେବା ପାଇଁ ତୁ ନିଜେ ଏତେ ସ୍ୱାର୍ଥପର ହେଇଗଲୁ। ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଯେତେବେଳେ ଯେତେବେଳେ ଯେଉଁଠି ବି ଏ କଥା ସେ ଶୁଣୁଥିବ ତାକୁ ତା ଭିତରେ ଏ ଭାବନାଟା ଉଙ୍କି ମାରିବ ଆଉ ତାକୁ କଷ୍ଟ ବି ଲାଗିବ। ତେଣୁ ସିଏ ଯଦି ତା ଭିତରେ ପୂର୍ବରୁ ସେ ସଂସ୍କାର ଥିବ, ସିଏ ସେ କ୍ଷଣ ପାଇଁ କଷ୍ଟ ପାଉ ପଛେ, ସେ ମାନେ ଆତ୍ମ ସୁଖରେ ଅନ୍ତର୍ମୁଖୀ ହେଇକିରି ତାକୁ ଏତେ ଆନନ୍ଦ ଲାଗିବ, ସେ ସାଙ୍ଗେ ସାଙ୍ଗେ ତାକୁ କ'ଣ କରିବ?
ଖାଦ୍ୟ
ଦେଇଦେବ। କାହିଁକି ନା ସେଥିରେ ତାକୁ ଆତ୍ମସନ୍ତୋଷ ଲାଗେ, ଆନନ୍ଦ ଲାଗେ। କାରଣ ପରମୂର୍ତ୍ତିରେ ଯେଉଁ ସୁଖ ଲାଗିବ, ଆତ୍ମସନ୍ତୋଷ ଲାଗିବ, ସେ ଖାଦ୍ୟ ଯାଇଥିଲେ ସେତିକି ଆନନ୍ଦ ବା ସୁଖ ଲାଗିନଥାନ୍ତା। ଆଉ ଏଇଟା ହେଉଛି ନିଷ୍କାମ ବା ଅକର୍ମ, ଏଇଆକୁ କୁହାଯାଏ ଅକର୍ମ। ଆ ଦ୍ୱାରା ଈଶ୍ୱର ପ୍ରୀତି ହେଇଥାଏ, ଭଗବାନଙ୍କର ପ୍ରତି ଭକ୍ତି ହେଇଥାଏ, ଆ ଦ୍ୱାରା କୌଣସି ଆଶା ଆସକ୍ତି ନଥାଏ। ତେଣୁ ଏ କର୍ମ କରିବା ଦ୍ୱାରା ମଣିଷ ଉର୍ଦ୍ଧ୍ୱଗାମୀ ବା ଈଶ୍ୱରଙ୍କ ନିକଟବର୍ତ୍ତୀ ହେଇଥାଏ। ତେଣୁ ଆକୁ କୁହାଯାଏ ଆଧ୍ୟାତ୍ମିକତା। ଯେଉଁ ଆମେ ଠାକୁର ପୂଜା କରୁଛନ୍ତି, କୌଣସି ଜୀବର ଆତ୍ମାକୁ ଚିହ୍ନୁନାହାନ୍ତି, ତାହେଲେ ସିଏ କହିବ ମୁଁ ଭାଇ ଆଧ୍ୟାତ୍ମିକତା ଲୋକ। ଆଡ଼େ କ'ଣ ଭାଇ ଆଧ୍ୟାତ୍ମିକତା? ନା ମୁଁ ଅଷ୍ଟମ କରିକି ଯଜ୍ଞ କରୁଛି, ବହୁତ ତୀର୍ଥବ୍ରତ କରୁଛି, ଦେଖିଲା ବେଳକୁ ସିଆଡ଼େ ପଶୁକୁ ମାରିକିରି, କୁକୁଡ଼ା ମାରିକିରି, ଛେଳି ମାରିକିରି, ତା ଭିତରେ କ'ଣ ଈଶ୍ୱର ନାହାନ୍ତି, ଆତ୍ମା ନାହାନ୍ତି? ତାହେଲେ କେଉଁ ଆଧ୍ୟାତ୍ମିକ କଲେ ତୁମେ ସେଠି? ତୁମେ ତ ଏଠି ଆତ୍ମାକୁ କଷ୍ଟ ଦେଉଛ। ଆଧ୍ୟାତ୍ମିକ ଲୋକ ଯିଏ ପ୍ରତ୍ୟେକ ଆତ୍ମାକୁ ଯେ ଚିହ୍ନେ, ପ୍ରତ୍ୟେକ ଭିତରେ ସେ ନିଜ ଆତ୍ମାକୁ ଦେଖେ, ମୋ ଭିତରେ ଯିଏ ଅଛି ତାଙ୍କ ଭିତରେ ବି ସେଇ ଅଛି, ସେ ହେଉଛି ପ୍ରକୃତ ଆଧ୍ୟାତ୍ମିକତା। ଆଉ ମୋ ଭିତରେ ମୁଁ ଅଲଗା, ତା ଭିତରେ ତା ସିଏ ଅଲଗା, ତାହେଲେ ମୁଁ ଆଧ୍ୟାତ୍ମିକ ବାଦୀ କେତେବେଳେ ହେଲି? ତେଣୁ ମଣିଷ ସେତେବେଳେ ସେ ପରିବର୍ତ୍ତନ ହେବ ଯେତେବେଳେ ସେ ନିଜକୁ ଅନ୍ୟଠାରେ ଦେଖିବ, ସେ ମୁଁ ଯାହା ସେମାନେ ବି ସେଇଆ, ମୋ ଠାରୁ ସେମାନେ ଅଲଗା ନୁହନ୍ତି। ଆଉ ସେ ଉପଲବ୍ଧି କେତେବେଳେ ଆସିବ ନା ଯେତେବେଳେ ଆପଣ ବାରମ୍ବାର ସତସଙ୍ଗ କରିବେ, ଚିନ୍ତନ କରିବେ, ଭଜନ କରିବେ ବା ଜୀବ ଜଗତର କଲ୍ୟାଣ ପାଇଁ କୌଣସି ସାଧୁସନ୍ଥ ମହାପୁରୁଷଙ୍କର ସେବା କରିବେ, ତେବେ ଆପଣଙ୍କ ଜୀବନରେ ଏସବୁ ପରିବର୍ତ୍ତନ ଆସିବ। ନଚେତ କୌଣସି ପ୍ରକାର ଯେତେ ହୋମ, ତୀର୍ଥ, ଯଜ୍ଞ ଯାହା ବି କଲେ
କିଛି ମାନେ ନାହିଁ,
ଅର୍ଥ ହିଁ ନାହିଁ। ତେଣୁ ସେଥିପାଇଁ ମହାପୁରୁଷମାନେ କହିଲେ, ଶ୍ରୀ ଗୋସ୍ୱାମୀ ତୁଳସୀ ଦାସ ଗୋଟେ ପଦ ଲେଖିଛନ୍ତି, ରାମ ନାମ ଏକ ଅଙ୍କ ହେ ସବୁ ସାଧନା ହେ ସୋନୁ, ଆଙ୍କିତ ଗାଇ ହାତ ଅଙ୍କ ଅଙ୍କ ରହେ ତବ ଦଶ ଗୁଣ। ଯଦି ଆମେ ଶୂନ ଲେଖି ଲେଖିଆ ଯାଉଛନ୍ତି, ଶୂନର ମୂଲ୍ୟ କେତେ ଅଛି? ଶୂନର ମୂଲ୍ୟ ଶୂନ, ମାନେ ଗୋଟେ ସଂଖ୍ୟାର ବାମ ପଟେ ଶୂନ ଅଛି ନା ଅଛି ନାହିଁ?
ଅଛି।
କିନ୍ତୁ ତାର ମୂଲ୍ୟ ଅଛି କି ଯଦି ସେଇ ଶୂନଟା ଯଦି ଆମେ ଡାହାଣ ପଟେ ସଂଖ୍ୟାର ମିଶାଇ ଦେବା, ତାର ମୂଲ୍ୟ କେତେ ଆସିଯିବ?
ନା। ବଢ଼ିଯିବ।
10 ଗୁଣ। ତାହେଲେ ସେ ମୂଲ୍ୟ ବଢ଼େଇଲା କିଏ? ସେ ନା ସଂଖ୍ୟା। ସେମିତିକି ସେ ଈଶ୍ୱରଙ୍କର, ଭଗବାନଙ୍କର ଭକ୍ତି ବା ନାମ ହେଉଛି ସେ ଗୋଟେ ସଂଖ୍ୟା। ଆଉ ସଂସାରରେ ଯେତେ ତୀର୍ଥ, ବ୍ରତ, ହୋମ, ଯଜ୍ଞ, ଅନୁଷ୍ଠାନ ଏସବୁ ଶୂନ। ଯଦି ଆମେ ଈଶ୍ୱରଙ୍କ ଭିତରେ ଭଗବାନଙ୍କର ପ୍ରତି ନାମ କରୁନାହାନ୍ତି, ଭକ୍ତି କରୁନାହାନ୍ତି, ଆଉ ସବୁ କରୁଛନ୍ତି, ନାମ ଭକ୍ତି କରୁନାହାନ୍ତି ଆଉ ସବୁ କରୁଛନ୍ତି, ତାମାନେ ସେ କାହା ସଦୃଶ? ନା ସେ ଶୂନ ସଦୃଶ, ତାର ମୂଲ୍ୟ ହିଁ କିଛି ନାହିଁ। ସେଥିପାଇଁ ଆମେ ନିରନ୍ତର ଭଗବାନଙ୍କ ଶରଣରେ ଭକ୍ତି କରିବା, ତାଙ୍କ ନାମ ସ୍ମରଣ କରିବା, ଚିନ୍ତନ କରିବା, ଆଉ ମାନେ ସଂସାରରେ ପିତାମାତାଙ୍କର ସେବା କରିବା, ଆଉ ପର ଉପକାର କରିବା, ଏସବୁ କରିଲେ ଯାଇକରି ଆମେ ପ୍ରକୃତ ଜୀବ ଈଶ୍ୱରଙ୍କ ମୁଖୀ ହେଇପାରିବା ବା ଆମର ଆତ୍ମାର କଲ୍ୟାଣ କରିପାରିବା, ନଚେତ ହେଇପାରିବ ନାହିଁ।
ଆଚ୍ଛା, ବର୍ତ୍ତମାନ ସମାଜରେ ଆପଣ ଯେଉଁ କହିଲେ, ଆମ ସମାଜରେ ଯଦି ଜନମତ ଦେଖାଯାଏ, ତାହେଲେ ଯେଉଁମାନେ ଈଶ୍ୱରଙ୍କ ପୂଜା ଅର୍ଚ୍ଚନା କରନ୍ତି କି ଈଶ୍ୱରଙ୍କ ଧ୍ୟାନ ଜପରେ ଅଛନ୍ତି, ସେମାନେ କିନ୍ତୁ ବହୁତ ଦୁଃଖ କଷ୍ଟରେ ଅଛନ୍ତି। କିନ୍ତୁ ଯେଉଁମାନେ ଈଶ୍ୱରଙ୍କୁ ଦିନେ ମୁଣ୍ଡିଆ ବି ମାରୁନାହାନ୍ତି କି ଠାକୁରଙ୍କ ନାମ ଧରୁନାହାନ୍ତି କି ଅନ୍ୟର ଉପକାର କରୁନାହାନ୍ତି, କିନ୍ତୁ ସେମାନେ ବହୁତ ଖୁସିରେ ଅଛନ୍ତି। ଏଇଟା ଦେଖାଯାଏ। ଏହାର କାରଣ, ପ୍ରକୃତ କାରଣ କ'ଣ?
ବାସ୍ତବିକ ମଣିଷ ତାର ନିଜର ପ୍ରାରବ୍ଧ କର୍ମ ଅନୁସାରେ ସୁଖ ବା ଦୁଃଖ ଭୋଗ କରିଥାଏ। ଯେମିତିକି ଗୋଟେ ଲୋକ, ମାନେ ଗୋଟେ ଛୋଟ କାହାଣୀ କହୁଛି, ସେଥିରୁ ବୁଝିପାରିବେ। ଗୋଟେ ଧନୀ ଘର ପୁଅ, ଗୋଟେ ଗରିବ ଘର ପୁଅ, ସିଏ ଦୁଇ ଜଣ ବହୁତ ଅତି ମିତ୍ର ସାଙ୍ଗ ଥିଲେ। ସେ ଧନୀ ପୁଅ ଯେମିତି ଆସ୍ତେ ଆସ୍ତେ ତାର କିଶୋର ଅବସ୍ଥା ଆସିଥିଲା, ସେ ଯେତେବେଳେ କୁସଙ୍ଗରେ ପଡ଼ିବାକୁ ଲାଗିଲା, ତାଙ୍କ ସେ ଗୋଟିଏ ଗାଁର ପିଲା ତ ସିଏ, ତେଣୁ ଗାଁର ଏମୁଣ୍ଡରେ ଜଣେ ସାଧୁ ସନ୍ଥ ମହାପୁରୁଷଙ୍କର ଆଶ୍ରମ ଅଛି, ଗାଁର ସେମୁଣ୍ଡରେ ଗୋଟେ ମାନେ ଯେଉଁଟାକୁ ଆମେ ଗଣିକା କହୁଛନ୍ତି, ବେଶ୍ୟା କହୁଛନ୍ତି, ତାର ଘର ଅଛି।
ବେଶ୍ୟାଳୟ ଅଛି।
ବେଶ୍ୟାଳୟ। ଧନୀ ପୁଅ ଘର, ତାର ତ କୌଣସି ପ୍ରକାର ଅର୍ଥର ଅଭାବ ନାହିଁ। ତେଣୁ ସିଏ କ'ଣ କଲା ନା, ପିଲା କୁସଙ୍ଗରେ ପଡ଼ିକିରି ଆସ୍ତେ ଆସ୍ତେ ନିଶା ଖାଇକିରି ଆଉ ସେ ତାଙ୍କ ସାଙ୍ଗରେ ପଡ଼ିକିରି ବେଶ୍ୟାଳୟକୁ ଆସ୍ତେ ଆସ୍ତେ ଚାଲିଲା।
କିନ୍ତୁ ଗରିବ ଘର ପିଲାଟି ସିଏ କ'ଣ କଲା ନା, ତାର ସାଙ୍ଗ ସାଙ୍ଗରେ ପଡ଼ିକିରି କାହା କତିରୁ ଶୁଣିକିରି ସନ୍ନ୍ୟାସୀ ଯିଏ ଥିଲେ, ସଦ୍ଗୁରୁ ଥିଲେ, ତାଙ୍କ ଶରଣାଗତ ଯାଇକିରି ତାଙ୍କ କତିରୁ କିଛି ଆଧ୍ୟାତ୍ମିକ ଚିନ୍ତନ କରେ, କିଛି ଶାସ୍ତ୍ର ପଢ଼େ, ଗୁରୁଙ୍କର ଉପଦେଶ ଶୁଣେ। ତାପରେ ଗୁରୁଙ୍କର ସେବା, ଆଶ୍ରମ ସେବା କରିକିରି ଦୈନନ୍ଦିନ ତା ଏମିତି ଆସ୍ତେ ଆସ୍ତେ କଟିବାକୁ ଲାଗେ। ଦିନକର ଘଟଣା ହେଇଛି କ'ଣ ନା, ଯେତେବେଳେ ଧନୀ ପୁଅ ସେ ଫେରୁଛି, ତାକୁ ବି ମଝିରେ ଡାକିଛି ଧନୀ ପୁଅ ଗରିବ ପୁଅକୁ। ମଝିରେ ମଝିରେ ଦେଖା ହେଇଯାଏ, ଯେତେବେଳେ ଫେରନ୍ତି ଛକ ମୁଣ୍ଡରେ ଦେଖା ହେଇଯାଆନ୍ତି। ସେ ତାକୁ କୁହନ୍ତି, ଭାଇ ତୁ ଯାଇଥିଲୁ? ନା, ମୁଁ ଯାଇଥିଲି ଗୋଟେ ବେଶ୍ୟା ଘରକୁ। ନା, କ'ଣ ସେଠି ମିଳୁଛି? ନା, ଓହୋ, ସେଥିରେ ଯେଉଁ ଆନନ୍ଦ ସୁଖ, ଯେଉଁ ବାର୍ତ୍ତାଳାପ, ଯେଉଁ ମନର ଆମୋଦ ପ୍ରମୋଦ ଯେଉଁଗୁଡ଼ା ଅଛି ସେଠି, ସେ ସୁଖର କଳନା କରାଯାଇପାରିବନି। ଧନୀ ପୁଅ ପଚାରେ, ଭାଇ ତୁ ବି କେଉଁଠିକି ଯାଇଥିଲୁ? ନା, ମୁଁ ଯାଇଥିଲି ଗୁରୁଙ୍କ ଆଶ୍ରମକୁ, ଗୁରୁଙ୍କ ସେବା ଭକ୍ତି କରୁଥିଲି, ସେଥିରେ ମୋତେ ବହୁତ ସୁଖ ଆନନ୍ଦ ସନ୍ତୋଷ ମିଳୁଛି। ତୁ ଆସେ ମୋ ସାଙ୍ଗରେ, ତୁ ଦେଖିବୁ କେତେ ଆନନ୍ଦ ମିଳୁଛି। ଧନୀ ପୁଅ କାହାକୁ ଡାକେ? ଗରିବ ପୁଅକୁ। କିନ୍ତୁ ଗରିବ ସାଙ୍ଗ ଯିଏ, ସେ ଭାଇ ତୁ ତୋର ଯା, ମୁଁ ସେ ରାସ୍ତାରେ ଯିବିନି। ଏମିତି ପୁଣି ନିଜ ନିଜ ଲକ୍ଷ୍ୟରେ ପଳେଇ ଯାଆନ୍ତି, ଘରକୁ ପଳେଇ ଯାଆନ୍ତି। ଦିନକର ଘଟଣା ହେଇଛି କ'ଣ ନା, ଯେତେବେଳେ ସିଏ ନିଜ ଯାହା ଲକ୍ଷ୍ୟରୁ ଫେରୁଛନ୍ତି, ଅର୍ଥାତ୍ ଇଏ ବେଶ୍ୟାଳୟରୁ ଫେରୁଛି, ସିଏ ତାଙ୍କ ଗୁରୁଙ୍କ ଆଶ୍ରମ ଫେରୁଛି, ସେଇଦିନ ତାର ପୂର୍ବ ଦିନ ରାତିରେ ସେ ଗାଁର ମୁଣ୍ଡରେ ଜଣଙ୍କ ଘରୁ ଚୋରି ହେଇଯାଇଛି। ଯେତେବେଳେ ଚୋରି ହେଇଯାଇଛି, ସେ କିଛି ଲୁହା କଣ୍ଟା କ'ଣ କରିଛନ୍ତି, ରାସ୍ତାରେ ପଡ଼ିଯାଇଛି, ମାନେ ଯେଉଁ କୂଅ କଣ୍ଟା ଆମେ ଯାହାକୁ କହୁଛନ୍ତି, ସେ କୂଅ କଣ୍ଟାକୁ ଗରିବ ପୁଅ ମାଡ଼ି ପକେଇଛି। ତା କତିରେ ଜୋରରେ ପୀଡ଼ା ହେଉଛି, ମାନେ କଷ୍ଟ ହେଉଛି। ସିଏ କ'ଣ କରୁଛି ନା, ଗୋଟେ ଗଛ ମୂଳେ ବା ହିଡ଼ ହୁଡ଼ାରେ ବସିକିରି, ପଥର ଉପରେ ବସିକିରି ସେ କ'ଣ କରୁଛି, ବହୁତ ପୀଡ଼ାଦାୟକ ଯନ୍ତ୍ରଣାରେ, ଓ ହା ମରିଗଲି, ବହୁତ ଯନ୍ତ୍ରଣା ପାଉଛି। ଇଏ କଷ୍ଟ ଦେଖିକିରି ଯେତେବେଳେ ସେ ଫେରୁଛି, ତା ସାଙ୍ଗ ସେ ଦେଖିଲା କିଏ ସେ ଶବ୍ଦ ବା ଶୁଣି ଶୁଣି ଶୁଣିକିରି ଆସିକି ଦେଖିଲା ବେଳକୁ ତାର ନିଜ ସାଙ୍ଗ। ସେଠୁ ସେ କ'ଣ କଲା, ନିଜ ଗାମୁଛାକୁ ଚିରିକିରି ବାନ୍ଧିଦେଲା। ତୋର ଏମିତି କେମିତି ହେଲା? ନା ଭାଇ, ଆସିଥିଲି, ଅନ୍ଧାରରେ ଦେଖିପାରିଲିନି, ଯେହେତୁ କଣ୍ଟାଟା ଗଳିଗଲା। ସେଠୁ ସିଏ ଯେତେବେଳେ ଆସୁଥିଲା, ତା ଗୋଡ଼ରେ ଗୋଟେ କ'ଣଟା ବାଜିଲା। ଯେତେବେଳେ ଦେଖିଲା ଯାଇକିରି ଆଲୋକକୁ ନେଇକିରି ଦେଖିଲା ବେଳକୁ ଗୋଟେ ଟଙ୍କା ବିଡ଼ାଟା। କିଏ? ଧନୀ ପୁଅ। ତା ମନ ଆହୁରି ଖୁସି। ସେ ସେଇଠି ତାନା ମାରିଲା ଭଳିଆ ତାକୁ କହୁଛି ଗରିବ ପୁଅକୁ, ଦେଖ ଭାଇ, ମୁଁ ତୋତେ ପ୍ରଥମରୁ କହି ଚାଲିଛି, ସେଥିରେ କ'ଣ ତୁ ପାଇଲୁ? ଖଟି ଖଟିକିରି ଜୀବନ ସାରା କଲୁ, ପରିଶ୍ରମ କଲୁ, ସେବା କଲୁ, ଲାଷ୍ଟକୁ ଦେଖେ ତୋତେ ଯନ୍ତ୍ରଣା ମିଳିଲା। ଆଉ ଦେଖେ, ମୁଁ ଜୀବନ ସାରା ଆମୋଦ ପ୍ରମୋଦର ତ ସୁଖ ପାଇଲି, ଲାଷ୍ଟକୁ ମୋତେ କ'ଣ ମିଳିଲା? ଟଙ୍କା ବିଡ଼ିଲା ମିଳିଲା। ଆ ମନ ଉପରେ ପ୍ରଭାବ ପଡ଼ିଲା। ତାପରେ ବାସ୍ତବିକ ମୁଁ ଯଦି ଠିକ୍ କର୍ମ କରିଥାନ୍ତି ବା କରୁଥିଲି, ତାହେଲେ ମୋତେ ଏ ଯନ୍ତ୍ରଣା ଈଶ୍ୱର କାହିଁକି ଦେଲେ? ଆଉ ଯଦି ସେ ଭୁଲ କର୍ମ କରୁଛି, ତାହେଲେ ଈଶ୍ୱର ତାକୁ ପୁଣି ସେ ଭୁଲ ରାସ୍ତାରେ ଯାଇକି ତାକୁ ସେ କର୍ମ ଯଦି ଭୁଲ କର୍ମ କରୁଛି, ତାହେଲେ ତାକୁ ଈଶ୍ୱର ପୁଣି ପୁରସ୍କାର ସ୍ୱରୂପ ତାକୁ ଧନ କେମିତି ଦେଲେ?
ଟଙ୍କା ବିଡ଼ା କାହିଁକି?
ଏମିତି ବିଚାର କରି କରିକି ଆସ୍ତେ ଆସ୍ତେ ଯେତେବେଳେ ଘା ଶୁଖିଗଲା, ତା ପରପରେ ପୁଣି 15 ଦିନ ପରେ ଗୁରୁଙ୍କ ଆଶ୍ରମରେ ପହଞ୍ଚିଲା। ଗୁରୁ ପଚାରିଲେ, ଏରେ କାହିଁ ଆସିଲୁ ନଥିଲୁ? ପୂର୍ବ କଥା ମାନେ କହି ଚାଲିଲା। କହିଲା, ଗୁରୁଦେବ, ମୋର ମା ହାତ ଯୋଡ଼ିକିରି ଆପଣଙ୍କ କତିରେ ଗୋଟେ ପ୍ରାର୍ଥନା ଅଛି, କିଛି ଦୃଷ୍ଟତା ପଚାରିବାକୁ ଚେଷ୍ଟା କରୁଛି, କିନ୍ତୁ ଆପଣ ମୋତେ ଶଙ୍କା ସମାଧାନ କରନ୍ତୁ। ପଚାରେ। ନିଜର ଯେଉଁ ଗୁଡ଼ାକ ଘଟିଛି, ଯେଉଁ ଜିନିଷ ଗୁଡ଼ାକ, ସେ ସେସବୁ କଥାକୁ କହି ଚାଲିଲେ। ଯେତେବେଳେ କହି ଚାଲିଲେ, ଗୋଟେ ଗୁରୁ କହିଲେ, ପ୍ରଭୁ, ତାହେଲେ ଯଦି ମୁଁ ଆପଣଙ୍କ ସେବା କରିଛି, କିଛି ପୁଣ୍ୟ କରିଛି, ତାହେଲେ ମୋ ଜୀବନରେ ଏଗୁଡ଼ା କାହିଁ ଘଟିଲା? ଇଏ ସବୁ ଯେତେବେଳେ କହିଲେ, ଗୁରୁ କିଛି ସମୟ ବସିକିରି ମାନେ ତାପରେ ମୁରୁକି ହସା ମାରିକିରି କହିଲେ, ତୁ ତାହେଲେ ଜାଣିବାକୁ ଚାହୁଁଛୁ? ନା, ହଁ। ନା, ତୁ ପୂର୍ବ ଜନ୍ମରେ ଗୋଟେ ବଡ଼ ଡାକୁଟାଇ ଥିଲୁ। କାହାକୁ? ଗରିବ କହୁଛନ୍ତି। ତୁ ପୂର୍ବ ଜନ୍ମରେ ଜଙ୍ଗଲରେ ଯେତେବେଳେ ଡାକୁଥିଲୁ, ରାଜାକୁ ଡରିକିରି ଜଙ୍ଗଲରେ ରହୁଥିଲୁ, ସେତେବେଳେ ତୁ କ'ଣ କରୁଛୁ ନା, 8 ଜଣ ବଣିକ ଲୋକକୁ ତୁ ମାରିକିରି ତାଙ୍କ ଦ୍ୱାରା ଧନ ଲୁଟି ନେଇଥିଲୁ, କାଳେ ରାଜା କତିରେ ଫେରାଦ କରିବେ ବୋଲିକି ସେମାନଙ୍କୁ ତୁ ମାରି ଦେଇଥିଲୁ। ତେଣୁ ତୁ ଏ ଜନ୍ମରେ କିଛି ପୂର୍ବ ଜନ୍ମର କିଛି ପୁଣ୍ୟ ଥିଲା ବୋଲି ତୋତେ ମଣିଷ ଜନ୍ମ ମିଳିଲା, ଆଉ କିଛି ସାଧୁ ସନ୍ଥ ମହାପୁରୁଷଙ୍କ ସେବା କରିଥିଲୁ ବୋଲି ପୁଣି ପୂର୍ବ ଅନୁସାରେ ତୋତେ ମାନେ ଗୁରୁ ବି ମିଳିଗଲେ। କିନ୍ତୁ ତୁ ଯେଉଁ କର୍ମ କରିଥିଲୁ, ଯେଉଁ ପୂର୍ବ ଜନ୍ମରେ 8 ଜଣକୁ ମଣିଷ ହତ୍ୟା କରିଥିଲୁ, ତାର ଯେଉଁ କର୍ମ ଅଛି ବା ପାପ ଅଛି, ସେ କର୍ମ କେମିତି କଟିଗଲା ନା, ତୁ ଏ ଜନ୍ମରେ ଯେଉଁ ଗୁରୁ ସେବା କରିଥିଲୁ, ଭକ୍ତି କରିଥିଲୁ, ସେ ଗୁରୁ କ'ଣ କଲେ ବା ପରମେଶ୍ୱର ପରମାତ୍ମା କ'ଣ କଲେ ନା, ସେ 8 ଜଣକୁ ନେଇକରି ଗୋଟେ ଜାଗାରେ ପହଞ୍ଚେଇ ଦେଲେ। ତାକୁ କ'ଣ କଲେ ନା, ଗୋଟେ ଜାଗାରେ ପହଞ୍ଚେଇ ଦେଲେ।
ମାନେ ସମସ୍ତେ 8 ଥର ତୋତେ ମାରିଥାନ୍ତେ, 8 ଜଣ ଯାକ 8 ଥର ଜନ୍ମ ନେଇଥାନ୍ତୁ ତୁ। କିନ୍ତୁ ତୁ କ'ଣ କଲେ ନା, ପରମାତ୍ମା ତୁ ଗୁରୁ ସେବା କରିଥିବାରୁ ସେ 8 ଜଣଙ୍କୁ ଗୋଟେ ଜାଗାରେ ପହଞ୍ଚେଇଥିଲେ। ସେ କ'ଣ କଲେ ନା, ସେଦିନ ଯେତେବେଳେ ଚୋରି କରୁଥିଲେ, ଆଲମିରା ଖୋଜୁ ଖୋଜୁ ଦେଖିଲେ, ଗୋଟେ ଲୋକ ଦେଖିଲା ସେଇଟା ଗୋଟେ ଫୁଲ ଭଳିଆ କ'ଣ ଦେଖାଯାଉଛି। ଦେଖିଲା ବେଳକୁ କୂଅ କଣ୍ଟା। ପରସ୍ପର ଦେଖିଲେ, ଦେଖେଇ ଦେଖେଇ କ'ଣ ଏଇଟା ନୂଆ ଜିନିଷ ଗୋଟେ କ'ଣ। ଲାଷ୍ଟକୁ ସମସ୍ତେ ସମସ୍ତଙ୍କ ହାତକୁ ଦେଖା ଦେଖି ହେଇକରି ଲାଷ୍ଟ ଜଣ କହିଲା, ଏଇଟା କୂଅ କଣ୍ଟାଟା। ସେ କ'ଣ ହେଲା, ତାକୁ ଫିଙ୍ଗିଦେଲା ରାସ୍ତା କଡ଼କୁ। ଆଉ ଯାହାଫଳରେ ତୋ କଣ୍ଟା ତୋ ଗୋଡ଼ରେ ପଡ଼ି ପଶିଲା। ଆଉ ସେଇ ଚୋରି ବେଳେ ବି ତାଙ୍କ ଯେଉଁ ଚୋରି କରି ନେଉଥିଲେ, ସେ ଧନ ବି ତାଙ୍କ ପକେଟରୁ ଗଳି ପଡ଼ିଥିଲା। କିନ୍ତୁ ତୋ ଭାଗ୍ୟରେ କର୍ମର ତୁ ଯେଉଁ ଦଣ୍ଡ ପାଇଥାନ୍ତୁ, ଈଶ୍ୱର କ'ଣ କଲେ, କାଟିଦେଲେ। Plus minus is equal to zero। ମାନେ ପୂର୍ବ ଜନ୍ମର ଯେଉଁ ପାପ କରିଥିଲୁ, ତୁ ଗୁରୁଙ୍କ ସେବା କରିଥିବାରୁ ସେ କ'ଣ ହେଇଗଲା?
ଛୋଟିଆରେ କଟିଗଲା।
କମରେ। ଆକୁ କବୀର ସାହେବଙ୍କର ଗୋଟେ ଦୋହା ଅଛି, "जो होए ସୁଲି ସଜା ସୋ କାଣ୍ଟେ ସେ ଟରି ଯାଏ।" ମାନେ ଯିଏ ବିରାଟ ଅପରାଧ କରିଥିବ, ଯଦି ସେ ଶ୍ରୀ ସନ୍ଥ ମହାପୁରୁଷଙ୍କର ଗୁରୁଙ୍କର ସେବା କରିବ, ତାହେଲେ ସେ ପରମାତ୍ମା ତାଙ୍କୁ କ'ଣ କରନ୍ତି ନା, କମରେ ତାକୁ ସାରି ଦିଅନ୍ତି। ଆଉ ଦ୍ୱିତୀୟ ରହିଲା, ତାହେଲେ ଯଦି ମୋର ଏସବୁ କର୍ମ ଦ୍ୱାରା ମୋତେ କଷ୍ଟ ମିଳିଲା, ତାହେଲେ ତାକୁ ସିଏ ତ ଭୁଲ କାମ ଜୀବନ ସାରା କରୁଛି, ତାକୁ ତାହେଲେ ଧନ କ'ଣ ପାଇଁ ମିଳୁଛି? ନାଇଁ ରେ ବାଗାଳା, ସେ ପୂର୍ବ ଜନ୍ମରେ ଜଣେ ଧର୍ମାତ୍ମା ଥିଲା, ମହାନ ଉଦାର ବ୍ୟକ୍ତି ଥିଲା, କେତେ ସନ୍ଥ ମହାପୁରୁଷଙ୍କର ସେବା ଭକ୍ତି କରିଛି ସିଏ। କିନ୍ତୁ ଏ ଜନ୍ମରେ ସିଏ ଭଗବାନ ତାକୁ କ'ଣ କଲେ ନା, ଆହୁରି ଉପରକୁ ଯିବା ପାଇଁ ତାକୁ ଗୋଟେ ଧନୀ ଘରେ ଭଲ କୂଳରେ ଜନ୍ମ ଦେଲେ। କିନ୍ତୁ ସେ କୁସଙ୍ଗବଶତଃ ସେ ଧନକୁ ସିଏ ପରମାର୍ଥରେ ଖର୍ଚ୍ଚ କରିବା ପରିବର୍ତ୍ତେ ସିଏ କ'ଣ କଲା ନା, ନିଜର ଅହିତ ପାଇଁ ବା ନିଜର କଲ୍ୟାଣ ପାଇଁ ଯେଉଁଟା କୁସଙ୍ଗରେ ତାକୁ ବ୍ୟୟ କରିଚାଲିଲା। ଲାଷ୍ଟକୁ ପରିଣାମ ସ୍ୱରୂପ ଯେମିତିକି ମଣିଷ ଚାକିରି କଲାବେଳେ ତାକୁ ଯାହାର ଜିପି ଫିପି ଯେଉଁ ପଇସା ଥାଏ, ସରକାର ତାକୁ ଦେଇଦିଏ। ସେ ତାର ସବୁ ଯାକ ପୁଣ୍ୟ ଯାହା ଥିଲା, ସେ ତ ସେ ପାପ ଦ୍ୱାରା ସବୁ ପୁଣ୍ୟ ନଷ୍ଟ ହେଇଯାଇଥିଲା। ଆଉ ଯାହା କିଛି ଥିଲା ତାକୁ ସେ ଧନ ଦ୍ୱାରା ଈଶ୍ୱର କରିଦେଲେ।
ପରିସମାପ୍ତି କରିଦେଲେ।
ତାମାନେ ତୋର ପୂର୍ବଜନ୍ମର ପାପ ନ କ୍ଷୟ ହେଇଯାଇଛି ଆଉ ତାର ପୂର୍ବଜନ୍ମର ପୁଣ୍ୟ ବି କ୍ଷୟ ହେଇଯାଇଛି। ତାମାନେ ତୋର ବି ଆକାଉଣ୍ଟ ଜିରୋ, ତାର ଆକାଉଣ୍ଟ ବି ଜିରୋ। ଆଉ ଯଦି ସିଏ ଆଜିଠାରୁ ପୁଣି ବେଶ୍ୟାଳୟ ଯାଏ, ତାହେଲେ ତା କର୍ମରେ କ'ଣ ଆସିବ ନା, ପାପ ଆସିବ। ଆଉ ତୁ ସେମିତି ଯଦି ଗୁରୁ ସେବା କରି ଚାଲିଥାଉ, ତାହେଲେ ତୋ ଆକାଉଣ୍ଟରେ କ'ଣ ଚାଲିବ ନା, ପୁଣ୍ୟ ଚଢ଼ି ଚାଲିବ। କାରଣ ପୁଣ୍ୟ ପୁଞ୍ଜି ବଢ଼ି ଚାଲିଲେ ଈଶ୍ୱରଙ୍କ ଆଡ଼କୁ ନେଇ ଚାଲେ, ଆଉ ପାପ ଗଠିରି ଗଢ଼ି ବଢ଼ି ଚାଲିଲେ ସେ ମଣିଷକୁ ରସାତଳକୁ ନେଇଯାଏ, ନର୍କକୁ ନେଇଯାଏ। ତେଣୁ ସେଥିରୁ ବିଚାର କରି ତୁ କହ, ତାହେଲେ ତୋ ଜୀବନରେ ଯାହା ଘଟୁଛି ସବୁ ଭଲ ପାଇଁ ନା ଖରାପ ପାଇଁ? ନା ପ୍ରଭୁ, ଆପଣଙ୍କ କୃପାରୁ ମୋ ଜୀବନ ହିଁ ଧନ୍ୟ ହେଇଯାଇଛି, ଯାହାଫଳରେ ମୁଁ 8 ଥର କଷ୍ଟ ପାଇଥାନ୍ତି, ଦୁଃଖ ପାଇଥାନ୍ତି, ଯନ୍ତ୍ରଣା ପାଇଥାନ୍ତି, ପ୍ରଭୁ ଆପଣଙ୍କ ଚରଣ ସେବା ପ୍ରତାପରେ ମୋତେ ଏଇ ଗୋଟିକରେ ବା କମ୍ ଜିନିଷ ଗୋଟିଏ ଜନ୍ମରେ ସବୁ ଯାକ କଷ୍ଟ ଦୁଃଖ ଦୂର ହେଇଗଲା। ଆଉ ମୋର ହତ୍ୟା ବି ହେଲାନି, ଆଉ ମୋର ସମସ୍ତ ପାପ ଅପରାଧ ବି କଟିଗଲା। ତେଣୁ ପ୍ରଭୁ, ତାହେଲେ ମୋ ସାଙ୍ଗ କ'ଣ ପରିବର୍ତ୍ତନ ହେବ? ନା ତୋ ଭିତରେ ତ ଯେଉଁ ଆତ୍ମା, ତା ଭିତରେ ତ ସେ ଆତ୍ମା। ତୁ ବି ଯାହା ବୁଝୁଛୁ, ତା ଭିତରେ ବି ସିଏ ବି ସେ ବୁଝିବ। ବୁଝୁନି କାହିଁକି? ତୋ ଭିତରେ କ'ଣ ସିଏ ଅଲଗା? ତୁ ଯାହା ସେ ସେଇଆ, ତୋ ଠାରୁ ସେ ଅଲଗା ନୁହେଁ। କେବଳ ମଣିଷ ପ୍ରକୃତିଗତ ହେଇକିରି ସେ ସମସ୍ତଙ୍କୁ ଅଲଗା ଅଲଗା ହେଉଛି, କିନ୍ତୁ ବାସ୍ତବରେ ସେ ସମସ୍ତେ ଏକ। ଯଦି ଆମେ ଗୋଟେ ପାତ୍ରରେ ସୂର୍ଯ୍ୟ ମାନେ ଭଗବାନ ସୂର୍ଯ୍ୟଙ୍କୁ ଦର୍ଶନ କରିବା, 5ଟା କୁଣ୍ଡ କି 10ଟା କୁଣ୍ଡ ରଖିଦେବା, ତା ଦେହରେ ପାଣି ରଖିଦେବା, ତା ଦେହରେ କେତେଟା ସୂର୍ଯ୍ୟ ଦେଖାଯିବେ? 10ଟା ସୂର୍ଯ୍ୟ।
10ଟା।
କିନ୍ତୁ ବାସ୍ତବରେ କ'ଣ 10ଟା ସୂର୍ଯ୍ୟ?
ନା।
ସେମିତିକି ଆମ ଭିତରେ ଯେଉଁ ପରମାତ୍ମା ବିରାଜିତ ଥାନ୍ତି, ସମସ୍ତେ ଏକ। ସେମିତି ସୂର୍ଯ୍ୟଙ୍କ ପ୍ରତିବିମ୍ବ ଭଳିଆ ସମସ୍ତଙ୍କ ଭିତରେ ସେ ପରମେଶ୍ୱର ପରମାତ୍ମା ହିଁ ବିରାଜିତ ଅଛନ୍ତି, ଅଲଗା କେହି ନାହାନ୍ତି। କିନ୍ତୁ ଆମେ ତାଙ୍କୁ ନ ଜାଣିକିରି ବାହାରେ ଭଟକୁଛନ୍ତି ଆଉ ଖୋଜୁଛନ୍ତି। କବୀର ସାହେବଙ୍କର ଭାଷାରେ ଗୋଟେ ଲେଖା ଅଛି, "ମୃଗ ନାଭି କୁଣ୍ଡଲ ବସେ ବନ ଢୁଣ୍ଡେ ଜଗ ମାହି, ଘଟ ଘଟ ମେ ବ୍ରହ୍ମ ଜଗତ ଜାଣତ ନା।" ନିଜ ଘଟରେ ସେ ପରମେଶ୍ୱର ପରମାତ୍ମା ଅଛନ୍ତି। ଯେମିତି କସ୍ତୁରୀ ମୃଗ ନାଭିରେ କସ୍ତୁରୀ ଅଛି, କିନ୍ତୁ ଜଙ୍ଗଲ ସାରା ଭୋଜି ଖୋଜି ବୁଲୁଛି, ସେ ସୁଗନ୍ଧ କେଉଁଠୁ ଆସୁଛି। ଲାଷ୍ଟକୁ ଖୋଜି ଖୋଜିକିରି ଖାଇବା ପିଇବା ଛାଡ଼ି ଦେଇକି ସେ ମରିଯାଏ, କିନ୍ତୁ ବାସ୍ତବିକ ସେ ସନ୍ଧାନ ପାଇପାରେନି ସେ ସୁଗନ୍ଧ କେଉଁଠୁ ଆସୁଛି। ସେମିତିକି ଆମେ ଜୀବନ ସାରା ତୀର୍ଥ ମାନେ ବ୍ରତ ଅନୁଷ୍ଠାନ ଧାମ ସବୁ ତୀର୍ଥାଟନ କରୁ, ଲାଷ୍ଟକୁ ସେ ପରମାତ୍ମାକୁ ଖୋଜି ଖୋଜିକିରି ଆମର ଶରୀର ଛାଡ଼ିଦେଉ, କିନ୍ତୁ ସେ ପରମାତ୍ମାଙ୍କର ସନ୍ଧାନ ପାଇପାରୁନା। କିନ୍ତୁ ପରମାତ୍ମା ଥାଆନ୍ତି କେଉଁଠି?
ଆମରି ଭିତରେ।
ଆମରି ଭିତରେ। ସେଥିପାଇଁ କବୀର ସାହେବ ଲେଖିଛନ୍ତି ବା ସନ୍ଥ ମହାପୁରୁଷ ଲେଖି, "मैं तो तेरा साथ, मैं तो तेरा साथ हूँ, तुझे मुझे कहाँ ढूंढ बंदे, मैं तो तेरा साथ हूँ।" ମୁଁ ତୁ ମୋତେ କେଉଁଠି ଖୋଜୁଛୁ? ମୁଁ ତ ତୋରି ଭିତରେ ହିଁ ଅଛି। ତୁ ତୋ ଭିତରେ ମୋତେ ଖୋଜ, ମୋତେ ସହଜରେ ପାଇଯିବ। ବାହାରେ ଖୋଜିଲେ ପାଇବୁନୁ। ନା ମୋର ହାତ ଅଛି, ନା ଗୋଡ଼ ଅଛି, ନା ମୋର ବିନୁପଦ ଚଲେଇ ଶୁନଇ ବିନୁ କାନା, କର ବିନୁ କର୍ମ କର ବିଧି ନାନା, ଆନନ ରହିତ ସକଳ ରସ ଭୋଗୀ, ବିନୁ ବାଣୀ ବକ୍ତା ବଡ଼ ଯୋଗୀ। ମାନେ ଗୋସ୍ୱାମୀଜୀ ମାନସରେ ଲେଖିଲେ, ପରମାତ୍ମାଙ୍କର ହାତ ନାହିଁ, ପାଦ ନାହିଁ, କିନ୍ତୁ ସବୁ କର୍ମ ସେ କରୁଛନ୍ତି, ସବୁ ରାସ୍ତା ସେ ଚାଲୁଛନ୍ତି, ସବୁ ସ୍ୱାଦ ସେ ଭୋଗ କରୁଛନ୍ତି, ଶ୍ରୀ ଜଗନ୍ନାଥଙ୍କ ସ୍ୱରୂପ। ତେଣୁ ଆମେ ସେ ପରମାତ୍ମାଙ୍କୁ ନ ଭଜିକିରି ଆମେ କ'ଣ କରୁ ନା ଏ ଲୌକିକ ତୀର୍ଥବ୍ରତ ଅନୁଷ୍ଠାନରେ ମାତି ଯାଉଛନ୍ତି, ଯାହାଫଳରେ ସେ ପରମାତ୍ମାଙ୍କୁ ଭୁଲି ଯାଉଛନ୍ତି। ସେଥିପାଇଁ ସନ୍ଥ ସଦ୍ଗୁରୁଙ୍କର ଶରଣ ପଶିବା ଦରକାର। ତାଙ୍କର ଶରଣାଗତ ହେଇକରି ତାଙ୍କର ନାମ ଗୁରୁନାମକୁ ନିରନ୍ତର ଚିନ୍ତନ ଭଜନ କରିବା ଦ୍ୱାରା ତେବେ ଜୀବର କଲ୍ୟାଣ ହେବ। ନଚେତେ ଜୀବନ ସାରା ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦ ଭାଷାରେ ତହିଁକି ଅନେକ ଗୀତା ଭାଗବତ ଚିନ୍ତା କରିବା ପାଇଁ, ନଚେତି ଅଜ୍ଞାନ ନ ଭଜିଲେ ନାମ ମାୟା ମୋହେ ନାଶ ଯାଏ। ଗୀତା ଭାଗବତ ଯେତେ ଶାସ୍ତ୍ର ପୁରାଣ ହେଇଛି ଏ ଜୀବକୁ ଚେତନା ଦେବା ପାଇଁ। ଯଦି ସେ ଚେତନା ନ କରେ, ମୁଁ କିଏ, ସେ ମୁଁ କେଉଁଠୁ ଆସିଛି, ମୋର ସ୍ୱରୂପ କ'ଣ, ତାହେଲେ ସେମିତି ସେ ଜୀବନ ସାରା ସେଇ ତୀର୍ଥ ମନ୍ଦିର ତୀର୍ଥାଟନ କରିକିରି ବୁଲି ବୁଲିକିରି ପରମାତ୍ମାଙ୍କୁ ପାଇପାରିବନି। କାହିଁକି ତା ଭିତରେ ବି ଈଶ୍ୱର ଅଛନ୍ତି, କିନ୍ତୁ ସେ କ'ଣ କଥା କହୁଛନ୍ତି ପରମାତ୍ମା କେଉଁଠି ନାହିଁ, ପ୍ରତ୍ୟେକ ବସ୍ତୁରେ ଅଛନ୍ତି।
ନା?
ଯେମିତିକି ପ୍ରହ୍ଲାଦ ଦେଖାଇ ଦେଇଥିଲେ କୁମ୍ଭରେ ଭଗବାନ ଅଛନ୍ତି। ଆମେ ଶକ୍ତି ଅଛି, ଆମେ ଏମିତି ଭକ୍ତ ହେଇପାରିଲେଣି, ଆମେ ଦେଖେଇ ପାରିବା ଗୋଟେ ପଥର ମୂର୍ତ୍ତିରେ ଯାହାକୁ ପୂଜା କରୁଛନ୍ତି? ତେଣୁ ବିଶ୍ୱାସ ମିଳେ ହରି ତର୍କେ ବହୁତ, ପ୍ରେମ ଦ୍ୱାରା ହିଁ ଈଶ୍ୱର ମିଳନ୍ତି। ତେଣୁ ନିଜ ଭିତରେ ସେ ପ୍ରେମ ଭକ୍ତି ଜାଗ୍ରତ କରିବା ପାଇଁ ହେଲେ ସନ୍ଥ ସଦ୍ଗୁରୁଙ୍କର ସେବା କରିବା ଦରକାର, ତାଙ୍କ ଶରଣାଗତ ହେଇକରି ତାଙ୍କ ଆଜ୍ଞା ଅନୁସାରେ ଚଳିବା ଦରକାର, ଅନୁଶାସନ ଭିତରେ ରହିବା ଦରକାର, ତେବେ ଯାଇକରି ଭଗବାନଙ୍କୁ ପ୍ରାପ୍ତ ହେଇହେବ, ନଚେତ ଅଲଗା ଉପାୟ କିଛି ନାହିଁ।
ଆପଣମାନେ ଦେଖୁଥିଲେ ଆମେ ସାଧୁଙ୍କ ମୁହଁରୁ ତାଙ୍କ ମୁଖ ନିଃସୃତ ବାଣୀ, ଯିଏକି ସମାଜ କଲ୍ୟାଣ ଉଦ୍ଦେଶ୍ୟରେ ସେ ଏକ ଛୋଟିଆ କାହାଣୀ ମାଧ୍ୟମରେ ଆମ ଆଖି ଖୋଲିଦେଲେ। ତେବେ ଆପଣମାନଙ୍କୁ ଯଦି ଆମ ଏ ମଠ ମନ୍ଦିର କାର୍ଯ୍ୟକ୍ରମରେ ସାଧୁଙ୍କ ବାଣୀ ଭଲ ଲାଗୁଥାଏ, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇଲେ ଆମେ ପୁଣି ସେକେଣ୍ଡ ଥର ଆସିବୁ ଏବଂ ସାଧୁଙ୍କ ପାଖରୁ ଆହୁରି କିଛି ବୁଝିବା। ରହୁଛୁ, ଜୟ ସୀତାରାମ।